ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଟିକେ ଭଲ ଲାଗିଥାଏ ନା, ଲାଇକ୍ କରିବା ଜମାରୁ ବି କଞ୍ଜୁସି କରିବେନି। ଟିକେ ବି ଭଲ ଲାଗିଥାଏ ତ କମେଣ୍ଟ ବକ୍ସ ଆସି ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ତ ବହୁତ ଟିକେ ଦୁଃଖ ବି ଲାଗୁଛି। ତ କ'ଣ ପାଇଁ ସେ ଦୁଃଖଟା କ'ଣ ପାଇଁ ଲାଗୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି, କାହା ଘରକୁ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ତ ଚାଲନ୍ତୁ, ଆଜିର ମନ ଦୁଃଖ କ'ଣ ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଟିକେ ଜଲ୍ଦି ଜଲ୍ଦି ଟିକେ ପୂଜା ମୁଁ କରିଦେଉଛି। କ'ଣ ପାଇଁ ନା ସାର୍ ଯଦି ପଳେଇ ଆସିବେ, ଯଦି ରେଡ଼ି ହେଇନଥିବେ ମାନେ ଗାଳି କରିବେ। ତ ସେଥିପାଇଁ ବୋଲି ମୁଁ ମୋର ପୂଜା ମଧ୍ୟ ହେଇଗଲାଣି, ମୁଁ ଯାଉଛି ରେଡ଼ି ହେଇଯିବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ରେଡ଼ି ହେଇକି ତ ପଳେଇ ଆସିଲୁ। ଏବେ ଦେଖନ୍ତୁ, ସାର୍ ସେପଟେ କ'ଣ କିଣୁଛନ୍ତି କ'ଣ ତ ନେଇକି ଯିବା ପାଇଁ।
କୋଉଠି ଏଇଟା କି?
ବ୍ରେଡ଼ ନା। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ ଅଛି ଆପଲ୍, ବିସ୍କୁଟ, ପୁଣି କାଜୁ ବର୍ଫି, କୋଲ୍ଡ ଡ୍ରିଙ୍କ ସବୁ ପିଇବା ସରିଲା। ଅମୁଲଟା ବନାଉଛ ନା କି ଚା?
ଏଭ୍ରିଡେ।
ଅମୁଲ ନା?
ଏଭ୍ରିଡେ।
ଓ, ଏଭ୍ରିଡେ କି? ହଁ। ପୁରା କ୍ଲିନ୍ ଅଛି ନାଇଁ? ପୁରା ସଫା କରି ରଖିଛନ୍ତି ମାତ୍ର ଘର ଯାକ। ଆପଣ ଯେମିତି ସଫା, ଆପଣ ଘର ଦ୍ୱାର ବି ସେମିତି ସଫା।
ସେ ଶ୍ରଦ୍ଧାର।
ମାନେ ଟିକେ ହଜବେଣ୍ଡ ଟିକେ ସପୋର୍ଟ କଲେ ଯାହା ଟିକେ ଆଗକୁ ଯିବା କଥା। ଆଗରେ ସକାଳୁ ଗଲେ ତ ସନ୍ଧ୍ୟାବେଳେ ଆସୁଛନ୍ତି। ମୁଁ କହିଲି ନାଇଁ, ନାଁଟା ଚେଞ୍ଜ କରିଦେଲେ ହିଁ ଠିକ୍ ରହିବ। ନାଇଁ, ଆଙ୍କେଲ କହିଲେ ନାଇଁ, ତୁମ ନାଁ ଦେଇଦିଅ, ପ୍ରିୟା ଦେଇଦିଅ, ସବୁଠୁ ବେଟର୍। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ନା ମନ ବହୁତ ଦୁଃଖ ଅଛି। ତ ଏଥିପାଇଁ ଦେଖନ୍ତୁ, ଅଙ୍କଲଙ୍କର କେମିତି କେତେ ଜୋରରେ ଆକ୍ସିଡେଣ୍ଟ ହେଇଛି। କାଲି ରାତିରେ ଆକ୍ସିଡେଣ୍ଟ ହେଇଥିଲା। ତ ଆଣ୍ଟି ବହୁତ ଟେନସନ୍ ହେଇସାରିଥିଲେ, ମୋ ସାଙ୍ଗେ କଥା ହେଉଥିଲେ, ସଡ଼ନଲି ତାଙ୍କର ଆକ୍ସିଡେଣ୍ଟ ହେଇସାରିଛି। ମୁଁ କ'ଣ ହେଲା ବୋଲି ଭାବିଲା ବେଳକୁ ଆକ୍ସିଡେଣ୍ଟ ହେଇସାରିଛି। ତ ଦେଖନ୍ତୁ, ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତାଙ୍କୁ କେମିତି କ'ଣ ଆକ୍ସିଡେଣ୍ଟ ହେଲା ତାଙ୍କେ କହୁଛନ୍ତି। ତ ତାଙ୍କ ପୁଅ ମୋ ହଜବେଣ୍ଡ ବହୁତ ମାନେ ବେଷ୍ଟ ଫ୍ରେଣ୍ଡ। ତମ କଲେଜ ଷ୍ଟାଫ୍ ସବୁ ଶୁଣିବେ ନା ତମ ପିଲାବେଳ ଷ୍ଟୋରିଟା ଟିକେ କୁହନ୍ତୁ ଆଣ୍ଟି, କୁହନ୍ତୁ।
ସେ କହିଲା ସାହୁ ପାଖକୁ ଯିବି କହିବି, ଏବେ ନେଲେ ସିଏ ପକେଇବ ଚାଉଳ କିଣିକିରି, ଇଏ ବାଲି ଟାଇମ୍ରେ ଗତି କରିକି ଛାଡ଼ିବ।
ପିଲାବେଳୁ ଆପଣ
ସିଏ ଗଲେ ଆଙ୍ଗେ କ'ଣ ବିରି ଦେଇ ବାଡ଼େଇ ସିଏ ଯିବ ଆଙ୍କୁ ଏଥର ଖଳାକୁ ଯାଇ କହିବ, ସାଗର ପକେଇଦେଲେନି। ସାନ ଯା ମଝିଆ ଯା କହିବ, ନାଇଁ ବାପା, ଆଉ ଏଠି ଶୁଣ ତମେ ଯଉନ।
ଶୁଣ ଶୁଣ ହେଲା ବୋଲେ ଆଣ୍ଟିର ମନ ଧ୍ୟାନ ଦେଇ ଶୁଣ।
ଆମର ଇଏକୁ ଘରେ ବାଡ଼େଇ ଆମ ଭାଇନା ମଜା କରିବ ବାଡ଼େଇ ପୁଅ ଆସ, ଆମେ ଚାଉଳ ଦେଇଦେବୁ, 2-3 କିଲୋ ଚାଉଳ ଦେଇଦେଲା। ଆଉ କହିଲା ହଁ ବିରି ବିରି ଦେଇ ତାକୁ ପେଟି ତାକୁ ଶଗଡ଼ ପିନ୍ଧା ଯୋଉ ନାହିଁ।
ଆମର ମୋ ବଡ଼ ପୁଅର ରିଟା, ଆମ ବଡ଼ ପୁଅ।
ସେଇଟାରେ ବାନ୍ଧି ଦେଇଥିବ ବୋଲେ ଟିକେ ହେଇଗଲା, ବାନ୍ଧି ଦେଇଥିଲେ ବଡ଼ ସେଇଟାରେ ଓଲିଅନି ସେଲିଆ ହରେ ସେଠି ଏକ ଦାଦି ମନା କରିତେ ଓଲିବାକୁ।
ଆମ ସାନ ଏଇଟା ମୋ ସାନ ପୁଅ।
ଦେଖନ୍ତୁ, ଏଇଠି ବୋଉ ଭାତ ବସାଇ ଦେଇଥିଲେ, ଏଇଠି ଡାଲି ମଧ୍ୟ ହୋଇସାରିଛି। ଏବେ ଯାହାଟି ତରକାରୀ କରିଦେବି। ଆସୁ ଆସୁ ଦେଖନ୍ତୁ, ମୁଁ ଝଟା ଆଳୁ କଷା ମଧ୍ୟ ଏଇଠି କରିଦେଲି। ତ ବୋଇତାଳୁ ମଧ୍ୟ କାଟି ରଖିଛି, ସେଇଟା ମଧ୍ୟ ଟିକେ ଫ୍ରାଏ କରିଦେବି। ଆସୁ ଆସୁ ତମ ଟ୍ୟୁସନ୍ ଆସୁ ଆସୁ ରେଡ଼ି ହେଇଯାଉଛି ଖାଇବା ପାଇଁ, ନାଇଁ? ଦେଖନ୍ତୁ, ରାତିର ଖାଇବା ବି ପୁରା ସିମ୍ପଲ୍। କ'ଣ ପାଇଁ ନା ହଜବେଣ୍ଡ କହିଲେ, ଆଜି ଆଉ ରୁଟି ବନାଉନି, କ'ଣ ଟିକେ ଚାଉମିନ୍ ବନେଇ ଦିଅ, ଖାଇଦେବା। ତ ପୁରା ସିମ୍ପଲ୍ରେ ବନେଇଦେଲି। କ'ଣ ପାଇଁ ନା ପନିର ଟିକେ ପକେଇଦେଲେ ନା ମୋର ସାନ ପୁଅକୁ ବହୁତ ପସନ୍ଦ। ତ ସେମିତି ଖାଲି ପିଆଜ ନ ପକେଇ ଖାଲି ପନିର ପକେଇ ବନେଇଦେଲି, ସେମିତି ସମସ୍ତେ ଖାଇଦିଅନ୍ତି। ତ ଦେଖନ୍ତୁ, ଏ ଟମାଟୋ ଚିଲି ଅଛି, ପିଲାମାନେ ଖାଇଲେ ଖାଇବେ, ନହେଲେ ନାହିଁ। ତ ଚାଲନ୍ତୁ ନେଇକିରି ଦେଇଦେବେ। ଆମର ପନିର ଚାଉମିନ୍ ଆପଣମାନଙ୍କୁ କେମିତି ଲାଗିଲା, ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ମୁଁ ପୁଣି ମିଶି ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।